ମଠ ସଂସ୍କୃତିର ସହର ପୁରୀ, ଚାରିଧାମରୁ ଅନ୍ୟତମ ଧାମ ପୁରୀ ଧାମ। ଏଠି ଜଗନ୍ନାଥଙ୍କ ମନ୍ଦିରର ଅଧିକାଂଶ ନୀତି, ଉତ୍ସବ, ଯାନିଯାତ୍ରା ସହିତ ବିଭିନ୍ନ ସମ୍ପ୍ରଦାୟ ଭିତ୍ତିକ ମଠଗୁଡ଼ିକର ସମ୍ପୃକ୍ତି ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାରେ ବରିଷ୍ଠ ମଠାନୁଷ୍ଠାନ ସ୍ୱତନ୍ତ୍ର ଭାବରେ ଅଂଶଗ୍ରହଣ କରିଥିବାର ପରମ୍ପରା ପ୍ରାଚୀନ କାଳରୁ ଚାଲିଆସିଛି। ତା ଭିତରୁ ବଡ଼ ସନ୍ଥ ମଠ ଅନ୍ୟତମ। ରାମାନନ୍ଦୀ ସମ୍ପ୍ରଦାୟର ଏ ମଠ 1400 ଶତାବ୍ଦୀର। ଶ୍ରୀମନ୍ଦିର ସହିତ ଏ ମଠର ନୀତିକାନ୍ତି ଜଡ଼ିତ ଅଛି। ଏ ମଠରେ ଅନେକ ସାଧୁସନ୍ଥ ରହି ପୂଜାପାଠ କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବଡ଼ ସନ୍ଥ ମଠର କ'ଣ ରହିଛି ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯେହେତୁ ଶ୍ରୀକ୍ଷେତ୍ର ଗୋଟେ ଚାରିଧାମର ଅନ୍ୟତମ ଧାମ ରହିଛି, ଏଠି ଅନେକ ମଠ ମନ୍ଦିର, ଅନେକ ଜାଗାବାଡ଼ି ମଧ୍ୟ ଗଢ଼ି ଉଠିଛି। ତାରି ଭିତରେ ଅନେକ ମଠ ଗୁଡ଼ିକ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଯୋଡ଼ି ହେଇକି ରହିଛନ୍ତି। ଏବଂ ଯେଭଳି ଭାବେ ପୂର୍ବରୁ ଅନେକ ମଠ କଥା ଆମେ କହୁଥିଲେ ଏବଂ ଆଜି ଆମେ ଅଛେ ବଡ଼ସନ୍ଥ ମଠ, ଏବଂ ଯାହାକି ଶ୍ରୀମନ୍ଦିର ନିକଟରେ ମଠଟି ଅବସ୍ଥାନ କରିଛି ଏବଂ ସେଠି ମହାପ୍ରଭୁ ମଧ୍ୟ ପୂଜା ପାଉଛନ୍ତି, ଏଥିସହିତ ନୃସିଂହ ପୂଜା ପାଉଛନ୍ତି। ଇଏ ଯେଉଁ ମଠର ଗୋଟେ ସ୍ୱତନ୍ତ୍ରତା ରହିଛି, କାହିଁକିନା ଇଏ ଅତି ପ୍ରାଚୀନ ମଠ କୁହାଯାଉଛି ଏବଂ 1400 ଖ୍ରୀଷ୍ଟାବ୍ଦରେ ବୋଲି ମଠ କୁହାଯାଉଛି, ଯାହାକୁ ନେଇକି ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ବେଶ ଧୁମଧାମର ସହିତ କରାଯାଉଛି। ଏ ମଠର କ'ଣ ବିଶେଷତ୍ୱ ରହିଛି, ଏ ମଠର ଯିଏକି ମହନ୍ତ ଅଛନ୍ତି, ଆମେ ତାଙ୍କ ସହିତ ବିଶେଷ ଭାବେ ସଂଗ୍ରାମ ଆଲୋଚନା କରିବା। ମହାରାଜ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଏଇ ଯେଉଁ କୁହାଯାଉଛି, ଇଏ ମଠର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ଏ ମଠର ବିଶେଷତ୍ୱ କ'ଣ ରହିଛି, ଶ୍ରୀମନ୍ଦିର ସହିତ ଏ ମଠ କେତେ ଓତପ୍ରୋତ ଜଡ଼ିତ ରହିଛି ଏବଂ ନୀତିକାନ୍ତି ସହିତ?
ଆଜ୍ଞା, ମୁଁ ମହନ୍ତ ଶ୍ରୀ ଦିବ୍ୟାନନ୍ଦ ଦାସ କହୁଛି, ବଡ଼ସନ୍ଥ ମଠ ମାର୍କଣ୍ଡେଶ୍ୱର ସାହିର। ଏହି ମଠ ହେଉଛି ଐତିହ୍ୟ ପରମ୍ପରା ମଠ। ଆଉ ଏହି ମଠ ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। କାରଣ ମନ୍ଦିରରେ, ଶ୍ରୀମନ୍ଦିର ଭିତରେ ଆମର ସାତପୁରୀ ଏକ ଚୁଲ୍ହା ଅଛି, ତାଙ୍କ ଖଟଣିର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ କାର୍ତ୍ତିକ ମାସରେ ବାଳଭୋଗ, ଅଣସର ସମୟରେ ପଣା, ସବୁବେଳେ ଆମ ଦାଣ୍ଡ ଦୁଆରେ ମଦନମୋହନ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ପଣ୍ଡୁ ନୃସିଂହ, ସୁଦର୍ଶନ ଆଦି ସମସ୍ତେ ଆସି ଆମ ଦାଣ୍ଡ ଦୁଆରେ ବର୍ଷକୁ 32 ଥର ସେ ପଙ୍କ୍ତି ଭୋଗ ହେଉଛି। ମାର୍କଣ୍ଡେଶ୍ୱର ଆଦି ମଧ୍ୟ ଆସି ଏଠି 32 ଥର ଭୋଗ ହେଉଛି। ତେଣୁ ଏ ଯେଉଁ
ମଠର ଆଉ ନୀତି କ'ଣ ରହିଛି?
ହଁ, ଏ ନୀତି ଇଏ ମଧ୍ୟ ପ୍ରତ୍ୟେକ ନୀତି ଆମର ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ତେଣୁ ଜଗନ୍ନାଥ ମନ୍ଦିର ଯେପରି ଜନ୍ମାଷ୍ଟମୀ, ସୋନିଆ, ରାମନବମୀ, ପୁଷ୍ୟାଭିଷେକ ଇତ୍ୟାଦି ପ୍ରତ୍ୟେକ ଜିନିଷ ରହିଛି, ୟାଙ୍କର ବି ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ରହିଛି। ଆଉ ସମ୍ପୂର୍ଣ୍ଣ ନୀତି ବି ଆମେ ଯେତିକି ଆମର ଶକ୍ତି ସାମର୍ଥ୍ୟ ଅନୁସାରେ ଆମେ ପରିଚାଳନା କରୁଅଛୁ।
ମହାରାଜ, ଏଇ ମଠ ଅତି ପ୍ରାଚୀନ ବୋଲି କୁହାଯାଉଛି। ଏ ମଠର ବିଶେଷତ୍ୱ କ'ଣ ରହିଛି? ଏ ମଠର କେବେ ଆରମ୍ଭ ହୋଇଥିଲା? ଏ ମଠରେ କିଏ କିଏ ପୂଜା ପାଉଛନ୍ତି ଏବଂ କ'ଣ ରହିଛି?
ଆଜ୍ଞା, ଏ ମଠ ହେଉଛି 1400 ଖ୍ରୀଷ୍ଟାବ୍ଦର ମଠ, ପ୍ରାୟତଃ ମନ୍ଦିର ସମସାମୟିକ ମଠ ଇଏ। ଏ ମଠରେ ଆଦି ନୃସିଂହ, ଲାଙ୍ଗୁଳା ନୃସିଂହ ଦେବ ପୂଜା ପାଉଛନ୍ତି, ଦାରୁ ବିଗ୍ରହ। ଆଉ ଆମର ଦ୍ୱିତୀୟ ପ୍ରଥମ ଇଏ ଦ୍ୱିତୀୟ ସିଂହାସନରେ ପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଜୀଉ, ସୁଦର୍ଶନଜୀ ଆଉ ବଳରାମଜୀ ତଥା ଆମର ସୁଭଦ୍ରାଜୀ ସହିତ ଆଉ କୃଷ୍ଣ, ଲଳିତା, ବିଶାଖା ଆଉ ଦୁଇ କର ସିଂହାସନରେ ସ୍ୱୟଂ ରଘୁନାଥ ବିରାଜମାନ କରିଛନ୍ତି। ଆଉ ସେଇ ବିରାଜମାନ ଅନୁସାରେ ତାଙ୍କର ଯେଉଁପରି ରହିଛନ୍ତି ସେହି ପ୍ରକାର ତାଙ୍କର ନୀତିକାନ୍ତି ମଧ୍ୟ ପରିଚାଳିତ ହେଉଛି। ନୃସିଂହ ଜନ୍ମରେ ଭଗବାନ ବର୍ଷ ବୈଶାଖ ମାସ ଚତୁର୍ଦ୍ଦଶୀରେ ନୃସିଂହଙ୍କର ମୋର ଜନ୍ମୋତ୍ସବ ବିଶେଷ ଭାବରେ ପାଳିତ ହୋଇଥାଏ। ପଣା ସଂକ୍ରାନ୍ତିରେ ହନୁମାନଜୀଙ୍କର ବିଶେଷ ପାଳନ ହୋଇଥାଏ।
କୁହାଯାଏ ଏଇ ମଠ ଗୋଟେ ସାଧୁସନ୍ଥଙ୍କର ଉପାସନାର ପୀଠ ବୋଲି କୁହାଯାଉଛି, ଅତି ପ୍ରାଚୀନ ହେତୁ ହେଇଥିରୁ, ଏବଂ ରାମାନନ୍ଦୀ ସମ୍ପ୍ରଦାୟର ମଠ କୁହାଯାଉଛି। ଏବଂ ଯେହେତୁ ରାମାନନ୍ଦୀ ସମ୍ପ୍ରଦାୟର ଆମେ ଅନେକ ମଠ ଦେଖିଛେ ଏବଂ ତା ଭିତରେ ଅନେକ ପ୍ରାଚୀନ ରହିଛି, ଯାହାକି ଆମେ କହୁଛେ ଏମାର ମଠ କହୁଛେ ଏବଂ ଏଇସବୁ ଉତ୍ତର ପାର୍ଶ୍ୱ ମଠ କଥା କହୁଛେ, ଏଇସବୁ ରାମାନନ୍ଦୀ ସମ୍ପ୍ରଦାୟର ମଠ ବୋଲି କୁହାଯାଉଛି। ଏବଂ ତାର ଭିତରେ ଏଇ ମଠ କ'ଣ ଅତି ପ୍ରାଚୀନ ରହିଛି?
ହଁ, ଏହି ମଠ ଅତି ପ୍ରାଚୀନ ମଠ। ଏଇଠାରେ ଶତାଧିକ ସାଧୁ ସନ୍ଥ ସବୁବେଳେ ରହି ଆସୁଥିଲେ। ଏଠି ତାଙ୍କର ସାଧନ ଭଜନ ଇତ୍ୟାଦି ସବୁ ଚଲିଥାଏ। ଆଉ ଆମର ଏ ପାଖେ ଏଠି ମଧ୍ୟ ଆମର ଯେଉଁ ଗଦା ମୁଦଗର ଏ ମଧ୍ୟ ଏଠି କୁସ୍ତି ସାଧନ ମଧ୍ୟ ହୋଇଥାଏ।
ଏବଂ ଏ ମଠରେ ମଧ୍ୟ କୁସ୍ତି ଶିଖିଥାନ୍ତି ସ୍ଥାନୀୟ ବାସିନ୍ଦା ନା କେବେ ମଠ ମହନ୍ତ ମାନେ?
ମଠ ମହନ୍ତମାନେ ତଥା ସାଧୁମାନେ ସମସ୍ତେ। କାରଣ ରାମାନନ୍ଦ ପରମ୍ପରାର ରାମାନନ୍ଦାଚାର୍ଯ୍ୟଙ୍କର ଯେଉଁ ରାମାନନ୍ଦ ବୈଷ୍ଣବ ସମ୍ପ୍ରଦାୟ ଆମର ଅଛି, ଇଏ ହେଉଛି ଗୁରୁ ପରମ୍ପରା ଗାଦି। ଆଉ ଇଏ ମଧ୍ୟ ଦିବ୍ୟସିଂହ ଦେବଙ୍କର ଇଏ ହେଉଛି ଗଙ୍ଗବଂଶଙ୍କର ଗୁରୁ ଗାଦି। ଏଠି ପରମ୍ପରା ଅନୁସାରେ 1617 ଖ୍ରୀଷ୍ଟାବ୍ଦରେ ଏଠି ରାମଚନ୍ଦ୍ର ଦେବ ଏଠି ଦେହତ୍ୟାଗ କରିଥିଲେ, ସ୍ୱୟଂ ଦିବ୍ୟସିଂହ ଦେବ ଏଠି ଦେହତ୍ୟାଗ କରିଥିଲେ। ତେଣୁକରି ଇଏ ହେଉଛି ପରମ୍ପରା, ରାଜାଙ୍କର ବି ପରମ୍ପରା ଗାଦି ଇଏ। ତେଣୁ ବହୁତ ଐତିହ୍ୟ ପୁରାତନ ଗାଦି ଏଠି।
ଅନ୍ୟପଟେ ଏଇ ଯେଉଁ କୁହାଯାଏ ଯେ ଏଇ ମଠରେ ଅନେକ ସାଧୁସନ୍ଥ ଆସିକି ଏଠି ରହିଥାନ୍ତି ଏବଂ ସେମାନେ ମଧ୍ୟ ଏଠି ତପସ୍ୟା କରିଥାନ୍ତି ବୋଲି କୁହାଯାଉଛି, ଏଭଳି କ'ଣ ନଜିର ରହିଛି ଆପଣଙ୍କ ସମୟରେ? କିଏ ସେଭଳି ସାଧୁ ଆସିଥାନ୍ତି, ମହାନ ସାଧୁ ଆସିକି ଏଠି ତପସ୍ୟାରେ ମଗ୍ନ ଥିଲେ ଏବଂ ଏଭଳି କ'ଣ ରହିଛି ପରମ୍ପରା?
ହଁ, ଏଠି ମଧ୍ୟ ଇଏ ତ ପରମ୍ପରା ମହନ୍ତ ଗାଦି ଏ ସାଧୁମାନଙ୍କର। ତେଣୁ ଅନେକ ସାଧୁ ମଧ୍ୟ ଏଠି ଆସିଛନ୍ତି ଦୀର୍ଘ ସମୟ। ଆମର ଏଇଠି ବି ଆମ ଗୁଜୁରାଟରୁ କେତେ ଏଠି ଆସୁଛନ୍ତି। ପୁଣି ସେ ମଧ୍ୟ କହିଛନ୍ତି ଏଇ ଫେବୃଆରୀ 7-8 ତାରିଖରେ ଆସିବେ। ସେ ଜଣେ
ଏବଂ ଏଇଠି ଆପଣ ଏଠି ଭାଗବତ ଚର୍ଚ୍ଚା ମଧ୍ୟ କରନ୍ତି ଏବଂ କ'ଣ ସେ ଭାଗବତର ଦୁଇ ପଦ ସକାଳୁ ସକାଳୁ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶୁଣେଇବେ ଯେଉଁ ଭାଗବତର ଚର୍ଚ୍ଚା ଦୁଇ ପଦ?
ଆଜ୍ଞା। ଆଜ୍ଞା, ଆମର ଏଠି ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ପାଠ ଆଉ ଗୀତା ପାଠ ଆରି ମଧ୍ୟ ହୋଇଥାଏ। ତେଣୁ ଗୀତାରେ ମଧ୍ୟ ଅନେକ କଥା ଭଗବାନଙ୍କୁ କୁହାଯାଇଛି, ଯେ ଯଥା ପ୍ରପଦ୍ୟନ୍ତେ ତାହା ତଥୈବ ଭଜାମ୍ୟହମ୍, ଅର୍ଥାତ୍ ଯିଏ ଯେଉଁ ପ୍ରକାର ଭଜନ କରେ ସେ ପ୍ରକାର ଭଗବାନ ତାଙ୍କୁ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏକଥା ମଧ୍ୟ କୁହାଯାଇଛି, ଅନ୍ୟାନ୍ୟ ଚିନ୍ତୟତମା ଯୋଜନା ପର୍ଯ୍ୟପାସତେ ତେଷା ନିତ୍ୟାଭିଯୁକ୍ତାନା ଯୋଗକ୍ଷମ ବହାମ୍ୟହମ୍। ଭଗବାନ କହିଛନ୍ତି ଅନ୍ୟାନ୍ୟ ଚିନ୍ତନ ଭାବରେ, ଅନ୍ୟାନ୍ୟ ବା ଏକାନ୍ତ ଭାବରେ ଯେ ଭଗବାନଙ୍କୁ ଚିନ୍ତନ କରେ, ସେ କହିଛନ୍ତି ଯୋଗକ୍ଷମ ବହାମ୍ୟହମ୍, ମୁଁ ତାର ସମସ୍ତ ବ୍ୟବସ୍ଥା କରିଦିଏ, ତାଙ୍କୁ ମଧ୍ୟ ତାର ସମସ୍ତ ସୁରକ୍ଷା ନେଇଥାଏ। ତେଣୁ ଭଗବାନ ଗୀତାରେ ଏକଥା ମଧ୍ୟ କହିଛନ୍ତି। ଭଗବାନ ଭାଗବତରେ ମଧ୍ୟ ଅନେକ କଥା କହିଛନ୍ତି। ଭାଗବତ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସର୍ବକୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ, ସାଧୁ ସଙ୍ଗତି କର ନୀତି ଲଭିବ ନିର୍ମଳ ଭକତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ତେଣୁ ସାଧୁଙ୍କ ମୁଖ ସାଧୁ ବାଣୀ ଏକଦା ନିତ୍ୟ ନିତ୍ୟ ଭାଗବତେ ଶୁଣି। ତେଣୁ ଏଇ ପ୍ରକାର
ନିଶ୍ଚୟ ନିଶ୍ଚୟ ମହାରାଜ, ପୁଣି ଥରେ ଆପଣଙ୍କୁ ଫେରିବି। ମୋ ସହିତ ଜଣେ ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ପ୍ରତ୍ୟେକ ଦିନ ଏଠି ଆପଣ ଠାକୁରଙ୍କ ପାଇଁ ଫୁଲ ଗୁନ୍ଥିଥାନ୍ତି ଏବଂ ଆଉ କ'ଣ କ'ଣ କରିଥାନ୍ତି ଆପଣ ଏଠି? ଏବଂ ଫୁଲ ଗୁନ୍ଥିଥାନ୍ତି ଏବଂ ଆମେ ଦେଖୁଛେ ବଗିଚାରେ ମଧ୍ୟ କାର୍ଯ୍ୟ କରନ୍ତି। ମଠ, ଆପଣ ମଠ ପରମ୍ପରା ସହିତ କେମିତି ଯୋଡ଼ି ହେଲେ?
ଆଉ ମୁଁ ତ ଜାଣିନଥିଲି ପିଲାବେଳୁ, ଘରେ ଥିଲାବେଳେ ମୋତେ ଭଗବତ ଭକ୍ତି ସବୁ ଗୀତା ଭାଗବତ ସବୁ ପାଠ କରେ। ଆଉ ଏମିତି ପ୍ରବଚନ ମାଧ୍ୟମରେ ଦେଖିବାରୁ ଭଗବତ ଲାଇନକୁ ହଠାତ୍ ମୋ ମନ ଆପ୍ୟାୟିତ ହେଲା। ସେଦିନଠୁ ଜଣେ ବୈଷ୍ଣବୀ ଜଣେ ଯାଇଥିଲେ, ତାଙ୍କ ମାଧ୍ୟମରେ ମୁଁ ଏ ମାର୍ଗକୁ ଆସିଛି। ଆସିଲାରେ 25 ବର୍ଷ ହେଇଗଲାଣି ଏ ମାର୍ଗରେ।
ବଡ଼ ସନ୍ଥ ମଠରେ ଆପଣ ରହୁଛନ୍ତି ଏବଂ ଏଠି ଠାକୁରଙ୍କର ମଧ୍ୟ ପୂଜା ପାଠ କରୁଛନ୍ତି, ତପସ୍ୟା ମଧ୍ୟ କରୁଛନ୍ତି। ଇଏ କିଭଳି ଗୋଟେ ଦେଖନ୍ତୁ, ଆମେ ଜାଣିଛେ ସାଧୁ ସନ୍ଥ ଏବଂ ମଠ ପରମ୍ପରା ଇଏ ଗୋଟେ ନିଆରା ଭଗବତ ପରମ୍ପରା ବୋଲି କୁହାଯାଉଛି। ତାରି ଭିତରେ ଆପଣ ତାକୁ ନିଜକୁ ମଧ୍ୟ ହଜେଇ ଦେଇଛନ୍ତି ଏବଂ ନିଜକୁ ମଧ୍ୟ ମଜେଇ ଦେଇଛନ୍ତି ଏଇ ଭଗବତ ଚର୍ଚ୍ଚାରେ।
ଆଜ୍ଞା, ମୁଁ ବହୁତ ବି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଆଉ ରଘୁନାଥଙ୍କୁ ମୁଁ ନିଜେ ପୂଜା କରିଛି। ଆଉ ମୋର ବହୁତ ମନରେ ତାଙ୍କ ପ୍ରତି ମୋତେ ବି ଆଶୀର୍ବାଦ କରିଛନ୍ତି। ସାକ୍ଷ୍ୟ ଲକ୍ଷ୍ୟ ମୁଁ ଦର୍ଶନ ପାଇଛି, ହନୁମାନଜୀଙ୍କ ବି ଦର୍ଶନ ପାଇଛି, ଆଉ ରଘୁନାଥଙ୍କ ଶାଳଗ୍ରାମ ସମସ୍ତ ଠାକୁର ମୋ ପ୍ରତି ଆଶୀର୍ବାଦ ଅଛି।
ଏଠି କେମିତି।
ନିହାତି ନିହାତି ମହାରାଜ, ଆପଣ କୁହନ୍ତୁ, ଯେହେତୁ ଆପଣ ମଧ୍ୟ ମଠରେ ଅବସ୍ଥାନ କରିଛନ୍ତି, ଇଏ ଅତି ପ୍ରାଚୀନ ମଠ ରହିଛି, ତାର ଭିତରେ କିଭଳି ଭାବରେ ପୂଜା ପାଠ ଆପଣ କରନ୍ତି ଏବଂ କ'ଣ କ'ଣ କରନ୍ତି? ନିତ୍ୟ ଯେଉଁ କୁହାଯାଏ ଆପଣଙ୍କର ନିତ୍ୟ କାର୍ଯ୍ୟ କୁହାଯାଉଛି ଏବଂ ସେ କାର୍ଯ୍ୟକୁ କିଭଳି ଭାବରେ କରନ୍ତି ଆପଣ ଯେଉଁ ଦୈନନ୍ଦିନ କାର୍ଯ୍ୟକୁ?
ଜୟ ଜଗନ୍ନାଥ। ଏହି ବଡ଼ସନ୍ଥ ମଠରେ ମହନ୍ତ ଶ୍ରୀ ଦିବ୍ୟାନନ୍ଦ ମହାରାଜଙ୍କର ସେବାରେ ଆମେ ସମସ୍ତେ ସାହାଯ୍ୟ କରୁ। ଆଉ ଠାକୁରଙ୍କର ପ୍ରତିଦିନ ମଙ୍ଗଳ ଆଳତୀ ଆଉ ଯେ ସିଙ୍ଗାର ଏସବୁ ପାଠ ପୁରାଣ ଭାଗବତ ଗୀତା ଆଉ ହରିନାମ ସଂକୀର୍ତ୍ତନ ସନ୍ଧ୍ୟା ଆଉ ମଧ୍ୟାହ୍ନ ସମୟ ଏହିପରି କ୍ରମାନୁସାରେ ସାଧୁସନ୍ଥମାନେ ସବୁ ଉପସ୍ଥିତ ହୋଇ ଆମେ ତାଙ୍କର ସେବାରେ ସହଯୋଗ କରୁ। ତେଣୁ ଇଏ ବିଶ୍ୱର ମଙ୍ଗଳ ପାଇଁ ଭଗବାନଙ୍କର ଇଏ ହେଉଛି ଅତି ପ୍ରାଚୀନ କୀର୍ତ୍ତି। ତେଣୁ ସମସ୍ତ ଧର୍ମ ଅନୁଷ୍ଠାନ ବଞ୍ଚି ରହିଲେ ଏ ବିଶ୍ୱର ସବୁ ମଙ୍ଗଳ ହେବ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ ହେବ।
ନିଶ୍ଚିତ ଭାବେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ମଠ ମନ୍ଦିର କଥା କହୁଥିଲେ ଏବଂ ବିଶ୍ୱର କଲ୍ୟାଣ ପାଇଁ ମଠ ମନ୍ଦିର ଗଢ଼ାଯାଇଛି ଏବଂ ଇଏ ଯେଉଁ ଅତି ପ୍ରାଚୀନ ମଠ କୁହାଯାଉଛି ଏବଂ ମହାପ୍ରଭୁ ଯେହେତୁ ଶ୍ରୀକ୍ଷେତ୍ରରେ ଯେଉଁ ମଠମାନେ ଅବସ୍ଥାନ କରିଛନ୍ତି, ସେ ଗୋଟେ ସ୍ୱତନ୍ତ୍ର ରହିଛି, ମଠମାନଙ୍କର ସ୍ଥାନ ରହିଛି, ଯାହାକୁ ନେଇକି ଅତିରୁ ଅତି ପ୍ରାଚୀନ ମଠ ଗୁଡ଼ିକ ଏବଂ ଶ୍ରୀମନ୍ଦିର ସହିତ ମଧ୍ୟ ଓତପ୍ରୋତ ଜଡ଼ିତ ହୋଇ ରହିଛି ଏବଂ ଯାହା ଶ୍ରୀ ମା ପ୍ରଭୁଙ୍କର ଯାହା ନୀତିକାନ୍ତି ସବୁ ଅନୁଷ୍ଠିତ ହେଉଛି, ସେଭଳି ଭାବରେ ଏଇ ମଠମାନଙ୍କର ମଧ୍ୟ ଅନୁଷ୍ଠିତ ହେଉଛି। ଅନେକ ସାଧୁସନ୍ଥ ମଧ୍ୟ ଏଠି ଅବସ୍ଥାନ କରିଛନ୍ତି ଏବଂ ଯାହା ପାଇଁକି ଆଜି ଶ୍ରୀକ୍ଷେତ୍ର ଆଜି ଗୋଟେ ପୁରୀ ଉଠୁଛି ମଠ ମନ୍ଦିର ଏବଂ ମହାପ୍ରଭୁଙ୍କୁ ନେଇକି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।